ବିହାରର ଦରଭଙ୍ଗା ଜିଲ୍ଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା ସମୟରେ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଖରାପ ଶବ୍ଦ କହିବା ସହ ଅଶାଳୀନ ଟିପ୍ପଣୀ ଦେବା, ଯାତ୍ରାରେ ସାମିଲ ଥିବା କିଛି ନେତା ଏବଂ ମୋଦିଙ୍କ ବିରୋଧରେ ନାରାବାଜି ଦେବା ସହ ତାଙ୍କ ମାଙ୍କ ବିରୋଧରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ନେତୃତ୍ୱରେ ସ୍ଥାନୀୟ ଗିରିଜା ରେଷ୍ଟୁରାଣ୍ଟ ରୋଡ ସମ୍ମୁଖରେ ସାଂସଦ ରାହୁଲ ଗାନ୍ଧୀ, କଂଗ୍ରେସ ନେତା ତେଜସ୍ୱୀ ଯାଦବଙ୍କ କୁଶ ଦାହ କରାଯାଇଛି। ଏଥିରେ ମେୟର ପ୍ରାର୍ଥିନୀ ସବିତା ସୁଆର, ରାଜ୍ୟ ପ୍ରବକ୍ତା ଟି ଗୋପୀ, ବିଧାୟକ ପ୍ରତିନିଧି ଅଶୋକ ଶୁକ୍ଳ, ପୂର୍ବତନ ବିଡିଏ ଅଧ୍ୟକ୍ଷ ଶରତ ପଟ୍ଟନାୟକଙ୍କ କୋଅପରେଟର ସବିତା ସାହୁ, ବନିତା ସାହୁ, ମଣ୍ଡଳ ସଭାପତି ଜଗନ୍ନାଥ ଜେନା, ବର୍ଷା ବିଦୁସ୍ମିତା, ସୁମନ୍ତ ସାହୁ, ରୀତା ସେଠୀ, ସଞ୍ଜୟ ଜେନା, ପ୍ରକାଶ ସ୍ୱାମୀ, ମଣ୍ଡଳ ସଭାନେତ୍ରୀ ମନିତା ଦାସ, ପତିତପାବନ ଗନ୍ତାୟତ, ଏ କିରଣ କୁମାର, ରଞ୍ଜିତ ପଟ୍ଟନାୟକ, ପ୍ରେମଶୀଳା ନନ୍ଦ, ସଚିନ ପଣ୍ଡା, ସୁମନ୍ତ ଦଳାଇ, ବୁଡୁ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ପୁସ୍ତକ ତାଲିକା ଦାହ କରାଯାଇଥିଲା, କଣ?
ଦେଖନ୍ତୁ, କଂଗ୍ରେସର ଯୋଉ ବର୍ତ୍ତମାନ ସାଂସଦ ଅଛନ୍ତି, ସିଏ ଏତେ ନାସ୍ତିକ, ମାନେ ସେ ଯୋଉ ମାକୁ ମହିଳାଙ୍କୁ ସମ୍ମାନ ଦେବାର ଜାଣିନାହାନ୍ତି। ସିଏ ଗୋଟେ ଦେଶଦ୍ରୋହୀ, ମାତୃଦ୍ରୋହୀ କହିଲେ ବି ଅତ୍ୟୁକ୍ତି ହବନି। ଯିଏ ମାତୃଦ୍ରୋହୀ, ମାତୃଦ୍ରୋହୀଠୁ ଆଉ ଦୋଷ କୌଣସି ନାହିଁ ମୁଁ ଜାଣିବା ଭିତରେ। ତେଣୁ ମାତୃଦ୍ରୋହୀକୁ କୌଣସି ଜାଗାରେ କ୍ଷମା ନାହିଁ। ସାରା ଭାରତ କଣ, ଦେଶ କଣ, ସମସ୍ତେ ଛି ଛି ନିନ୍ଦାର ପାତ୍ର ବର୍ତ୍ତମାନ। ଯିଏକି ଆମ ଦେଶର ରକ୍ଷକ ମାନ୍ୟବର ନରେନ୍ଦ୍ର ମୋଦି, ଯିଏକି ଆମ ଦେଶକୁ ସୁରକ୍ଷା କରି ରଖିଛନ୍ତି, ତାଙ୍କ ମାତୃ ଉପରେ ଅପଶବ୍ଦ ଯୋଉ ବ୍ୟବହାର କରିଛନ୍ତି, ଏଇଟା ଗ୍ରହଣୀୟ ନୁହଁ। ଏଇଟା ଖାଲି ସାରା ବ୍ରହ୍ମପୁରବାସୀ ନୁହଁ, ସାରା ଦେଶ ରାଜ୍ୟ ସମସ୍ତେ ନିନ୍ଦା କରୁଛନ୍ତି। ଏପରି ଦେଶଦ୍ରୋହୀକୁ ବର୍ତ୍ତମାନ ମୋର ମତାମତ, ସିଏ ତୁରନ୍ତ ତାଙ୍କ ଗାଦି ଛାଡନ୍ତୁ। ସେ ସାଂସଦ ପାଇଁ ଯୋଗ୍ୟ ନୁହଁ। ସେ ମହିଳାର ମହିଳା ଦ୍ରୋହୀ। ସେ କୋଉ ଜାଗାରେ ସାଂସଦ ପଦରେ ବସୁଛନ୍ତି? ଏଇଟା ବର୍ତ୍ତମାନ ଆମକୁ ତର୍ଜମା କରିକିରି ଆମେ ନେକ୍ସଟ ବର୍ତ୍ତମାନ ଏଇଟା ଆପଣଙ୍କ ଜରିଆରେ ସୂଚନା ଦଉଛୁ। ନେକ୍ସଟ ଯଦି ତାଙ୍କ ପ୍ରତି କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ତୀବ୍ର ହବ।
ଜାଣିଥିବେ, ଗତ 27 ତାରିଖ ଦିନ ବିହାରରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ମାଙ୍କ ପ୍ରତି ଯୋଉ ଭାଷାରେ କଂଗ୍ରେସ ନେତା ତେଜସ୍ୱୀ ଯାଦବ ଯୋଉ ଭାଷାରେ ମନ୍ତବ୍ୟ ଦେଇଛନ୍ତି, ସେଟା ହଉଛି ଅତି ନିନ୍ଦନୀୟ। ଆଉ ସେଥିପାଇଁ ଆମେ ଏ କୁଶପୁତ୍ତଳିକା ଦାହ କରୁଛୁ। ଯଦି ଗୋଟେ ମହିଳା ମନ୍ତ୍ରୀଙ୍କ ମା ହଉ, ସେ ହେଉଛନ୍ତି ଗୋଟେ ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀ ଲୋକ ଯଦି ତାଙ୍କେ ସମ୍ମାନ ଦେବା ଜାଣିନାହାନ୍ତି, ତାଙ୍କେ କଣ ଦେଶ ଚଳେଇବେ?
ରାହୁଲ ଗାନ୍ଧୀ ଯୋଉ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଲେ, ସେଇଥିଲାଗି ସାରା ଦେଶ କଣ, ସାରା ବିଶ୍ୱ ବି ତାଙ୍କୁ ନିନ୍ଦା କରୁଛି। ସେଇଥିଲାଗି ଆମେ ସମସ୍ତ ମହିଳା ଆଜି ବ୍ରହ୍ମପୁରରେ ତାଙ୍କର କୁଶପୁତ୍ତଳିକା ଦାହ କରିଥିଲୁ। ଆଉ ଆଶା କରୁଛୁ ସମସ୍ତେ ଏକତ୍ରିତ ହେଇକି ରାହୁଲ ଗାନ୍ଧୀ ଯୋଉ ମନ୍ତବ୍ୟ ଦେଲେ, ସମସ୍ତେ ବିରୋଧ କରିବେ, ଯୋଉଟାକି ଏକ ଲଜ୍ଜାଜନକ ମନ୍ତବ୍ୟ। ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି, ଯାହାକୁ କି ଗୋଟେ ବିଶ୍ୱ ତାଙ୍କର ଝଲକ ଦେଖିବା ପାଇଁ ପାଗଳ ହେଇଯାଇଛି, ସେଇ ପ୍ରକାର ଲୋକକୁ ପୁଣି ତାଙ୍କର ଗୋଟେ ମୃତ ମାଙ୍କୁ, ସେଟା କେତେ ଦୂର ସମର୍ଥନ ଗୋଟେ ମୃତ ବ୍ୟକ୍ତିକୁ ଜଣେ ଏମିତି ମନ୍ତବ୍ୟ ଦେବାର? ସେଥିପାଇଁ ଆମେ ସମସ୍ତେ ଆଶା କରୁଛୁ ରାହୁଲ ଗାନ୍ଧୀ ତାଙ୍କର ଗାଦି ଛାଡନ୍ତୁ।